ବାଲେଶ୍ୱର ସେକ୍ସ ରାକେଟ ଅଭିଯୋଗରେ ବାଲେଶ୍ୱର ପୋଲିସ ଦ୍ୱାରା 13 ଜଣ ଗିରଫ। ଗିରଫଙ୍କ ମଧ୍ୟରେ ଦୁଇ ବାଂଲାଦେଶୀ ଯୁବତୀଙ୍କ ସହ ପଶ୍ଚିମବଙ୍ଗର 24 ପ୍ରଗଣା ଅଞ୍ଚଳର ଜଣେ ଦଲାଲ ମଧ୍ୟ ଗିରଫ। ଦଲାଲ ଜଣକ ବାଂଲାଦେଶୀ ଯୁବତୀଙ୍କୁ ଭାରତ ଆସିବା ପାଇଁ କାଗଜପତ୍ର ପ୍ରସ୍ତୁତ କରୁଥିଲା। ଯୁବତୀଙ୍କ ସହ ଗ୍ରାହକ ମଧ୍ୟ ଜବତ। ସମସ୍ତଙ୍କୁ ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ମେଘ ଡମ୍ବରୁ, ସିଙ୍ଗଲା ଥାନା ଅଞ୍ଚଳରୁ ଓ ବସ୍ତା ଥାନା ଅନ୍ତର୍ଗତ ଅର୍ମଦା ଅଞ୍ଚଳରୁ ଗିରଫ କରାଯାଇଛି। ଏନେଇ କ୍ରାଇମବ୍ରାଞ୍ଚ ସହିତ ପଶ୍ଚିମବଙ୍ଗ ପୋଲିସର ସହାୟତା ନିଆଯାଇଥିବା ଏସ୍ପି ସାଗରିକା ନାଥଙ୍କ ସୂଚନା ଦେଇଛନ୍ତି।
ଆମକୁ ଗୋଟେ ଇନଫର୍ମେସନ୍ ମିଳିଥିଲା from West Bengal based NGO regarding ଗୋଟେ ଭିକ୍ଟିମ୍ ଟ୍ରାଫିକ୍ ହେଇକି ଏଠି ଅଛି ବୋଲି। ବେସ୍ଡ ଅନ୍ that ଆମର ସ୍ମଲ୍ ଟିମ୍ କାର୍ଯ୍ୟକାରୀ କରିକି ବସ୍ତା ଏରିଆରେ ରେଡ୍ କରିଥିଲା ଆଣ୍ଡ ସେ ଭିକ୍ଟିମ୍କୁ ରେସ୍କ୍ୟୁ କରିଥିଲା। In the entire interrogation process ବର୍ତ୍ତମାନ ଆମର ଟୋଟାଲ 10 ଜଣ ଏଇ ବାବଦରେ ଗିରଫ ହେଇଛନ୍ତି। ଏଇ ଏଣ୍ଟାୟାର ରାକେଟଟା ଗୋଟେ ଆମର ଟ୍ରାଫିକିଂ ରାକେଟ ହିସାବରେ ଚାଲିଥିଲା, ଯେଉଁଥିରେ କି ଆମେ ତିନୋଟି ଲୋକେସନ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭିତରେ, ଆମର ବସ୍ତା, ସିଙ୍ଗଲା ଆଉ ବାଲେଶ୍ୱର ଟାଉନର ସଦର ଥାନା ଅଣ୍ଡରରେ ତିନିଟା ଏରିଆଜକୁ ଆମେ ବର୍ତ୍ତମାନ ଆମର ସେଇ ରାକେଟ୍ସ ଗୁଡ଼ାକୁ ବଷ୍ଟ କରାଯାଇଛି। ଏଇ ଏଣ୍ଟାୟାର ପ୍ରୋସେସ୍ରେ ଆମର ଟୋଟାଲ 8 ଜଣ ଝିଅମାନଙ୍କୁ ଆମର ରେସ୍କ୍ୟୁ କରାଯାଇଛି and cross border cooperation with West Bengal Police and ଆମର ଷ୍ଟେଟ୍ ଏଜେନ୍ସିଜ୍ ମାନଙ୍କ ସହିତ କୋଅପରେସନ୍ ସହିତ ଆମର ଏଇ ଏଣ୍ଟାୟାର ରେସ୍କ୍ୟୁ ଅପରେସନ୍କୁ କାର୍ଯ୍ୟକାରୀ କରାଯାଇଛି ଆଣ୍ଡ ଡିଟେଲ୍ଡ ଇନଭେଷ୍ଟିଗେସନ୍ ଚାଲିଛି ଆଣ୍ଡ ଫର୍ଦର ଆକ୍ସନ୍ ନିଆଯିବ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ଆମହକନ୍ୟୁଜ।